ଦର୍ଶକ ବନ୍ଧୁ, ODI world cup ଆସନ୍ତା ମାସ ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି। ଭାରତ ୱାର୍ଲଡ କପ୍ ଅନୁଷ୍ଠିତ କରୁଥିବାରୁ ସବୁ ମ୍ୟାଚ୍ ଭାରତରେ ହିଁ ଖେଳାଯିବ। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ପ୍ରାୟ ଦେଢ଼ ମାସ ଧରି ଏହି ମ୍ୟାଚ୍ ଭାରତର ଭିନ୍ନ ଭିନ୍ନ ଷ୍ଟାଡିୟମରେ ଖେଳାଯିବ। 10ଟି ଟିମ୍କୁ ନେଇ ଅନୁଷ୍ଠିତ ହେଉଥିବା ଏହି ODI world cup ଭାରତୀୟ ସମୟ ଅନୁସାରେ ଦିନ 2 ଘଟିକାରେ ଆରମ୍ଭ ହେବ। ସେଥିପାଇଁ ଭାରତ ତାର ପ୍ଲେଇଂ 11 ଘୋଷଣା କରିସାରିଥିଲା। କିନ୍ତୁ ଗତକାଲି ଭାରତ ପୁଣି ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିଛି। ଗୋଟେ ଧୁଆନ୍ଧାର ପ୍ଲେୟାରକୁ ଦଳରେ ସାମିଲ କରିଛି ବିସିସିଆଇ, ଯେଉଁ ପ୍ଲେୟାରକୁ ସାରା ବିଶ୍ୱ ଡରୁଛି, ଯାହାକୁ ନେଇ ଖୁସି ବ୍ୟକ୍ତ ଅଛନ୍ତି ଭାରତକୁ ଦୁଇ ଦୁଇ ଥର ବିଶ୍ୱ ବିଜେତା କରିଥିବା ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଏହି ପ୍ଲେୟାର ସିଲେକ୍ସନ ହେବା ପରେ ଧୋନି ବହୁତ ଖୁସି ହୋଇଯାଇଛନ୍ତି ଏବଂ ବିସିସିଆଇକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଧୋନି କହିଛନ୍ତି, ଯଦି ଏହି ପ୍ଲେୟାର ବିସିସିଆଇ ସିଲେକ୍ସନ କରିନଥାନ୍ତା, ତେବେ ୱାର୍ଲଡ କପ୍ ଜିତିବାର ଆଶା ଛାଡ଼ି ଦେଇଥାନ୍ତା। ଏଭଳି ବିସ୍ଫୋରକ ଧୁଆନ୍ଧାର ଏକ୍ସପିରିଏନ୍ସ ପ୍ଲେୟାର ଟିମ୍ରେ ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ସିଏ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଭାରତର ଅନୁଭବୀ ଚାଲାକ ପ୍ଲେୟାର ରବିଚନ୍ଦ୍ର ଅଶ୍ୱିନୀ, ଯାହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଷର ପଟେଲ ଇଞ୍ଜୁରି ହେବା ପରେ ତାଙ୍କ ସ୍ଥାନରେ ଅଶ୍ୱିନୀଙ୍କୁ ସିଲେକ୍ସନ କରିଛି ବିସିସିଆଇ। ଆଗରୁ ଉଭୟ ବ୍ୟାଟିଂ ବୋଲିଂରେ ଭାରତକୁ ସଙ୍କଟରୁ ଉଦ୍ଧାର କରିଥିବା ଏହି ପ୍ଲେୟାର ୱାର୍ଲଡ କପ୍ରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଭାରତର ପିଚ୍ ସ୍ପିନରଙ୍କ ପାଇଁ ଉପଯୋଗୀ ହୋଇଥିବାରୁ ଅଶ୍ୱିନୀଙ୍କ ଧୁଆନ୍ଧାର ପ୍ରଦର୍ଶନ ଦେଖିବାକୁ ମିଳିବ। ସିନିୟର ଏବଂ ଏକ୍ସପିରିଏନ୍ସ ପ୍ଲେୟାର ହୋଇଥିବାରୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଟିମ୍କୁ ଉଚିତ ଡିସିସନ୍ ଦେବେ। ସେଥିପାଇଁ ଅଶ୍ୱିନୀ ୱାର୍ଲଡ କପ୍ରେ ଖେଳିବା ନିହାତି ଜରୁରୀ ବୋଲି ଧୋନି କହିଛନ୍ତି। ଦର୍ଶକ ବନ୍ଧୁ, ଅକ୍ଷର ପଟେଲଙ୍କ ରିପ୍ଲେସମେଣ୍ଟରେ ଅଶ୍ୱିନୀଙ୍କୁ ଖେଳାଇ ବିସିସିଆଇ ଠିକ୍ କରିଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।